ନମସ୍କାର, ମୁଁ ଶ୍ୱେତା। ଆସନ୍ତୁ ପଢ଼ିବା ଖବରକାଗଜ। ତାରିଖ 14 ସେପ୍ଟେମ୍ବର 2020, ସୋମବାର। ମୁଖ୍ୟ ଖବର, ଆଜିଠୁ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ। ନୂଆଦିଲ୍ଲୀ, ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ ସୋମବାରଠାରୁ ଆରମ୍ଭ ହେବାକୁ ଯାଉଛି। କୋଭିଡ-19 ମହାମାରୀକୁ ଦୃଷ୍ଟିରେ ରଖି ଅଧିବେଶନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସକାଳ 9ଟାରୁ ଦିନ 1 ଯାଏଁ ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 7ଟା ଯାଏଁ ଏହା ବସିବ। ପ୍ରଥମ ଦିନରେ ରାଜ୍ୟସଭା ସକାଳ ବେଳା ବସିବାକୁ ଥିବାବେଳେ ସନ୍ଧ୍ୟାରେ ଲୋକସଭା କାର୍ଯ୍ୟ ଅନୁଷ୍ଠିତ ହେବ। ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନରେ 18ଟି କାର୍ଯ୍ୟ ଦିବସ ରହିଛି। ସେଥିରେ 47ଟି ବିଷୟ ଉପରେ ଆଲୋଚନା ହେବାର କାର୍ଯ୍ୟସୂଚୀ ସ୍ଥିର ହୋଇଛି। ଏଥିସହିତ 11ଟି ବିଲ୍ ଅଣାଯିବ। ଅଧିବେଶନ କାଳରେ କେତେକ ନୂଆ ବିଧେୟକ ଅଣାଯିବାର ଅଛି। ସେଥିମଧ୍ୟରେ ଫ୍ୟାକ୍ଟ୍ରିଜ୍ ରେଗୁଲେସନ୍ ଆମେଣ୍ଡମେଣ୍ଟ ବିଲ୍ 2020, the Pension Fund Regulatory and Development Authority Amendment Bill 2020, the Juvenile Justice Care and Protection of Children Amendment Bill 2020 ଏବଂ ଜମ୍ମୁ ଓ କାଶ୍ମୀର ସରକାରୀ ଭାଷା ବିଲ୍ 2020 ଆଦି ଅନ୍ତର୍ଭୁକ୍ତ। କୋଭିଡ-19 ମହାମାରୀ ସମୟରେ ପାର୍ଲାମେଣ୍ଟର ପ୍ରଥମ ଅଧିବେଶନ ହେବାକୁ ଯାଉଛି। ନିୟମାବଳୀ ପାଳନ କରାଯାଇ ସମ୍ପୂର୍ଣ୍ଣ ଅଧିବେଶନ ଚାଲିବ। ସଦସ୍ୟମାନେ ସାମାଜିକ ଦୂରତ୍ୱ ବଜାୟ ରଖି ଆସନରେ ବସିବେ। ତେବେ ଏହି ଅଧିବେଶନରେ କୌଣସି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହେବ ନାହିଁ କିମ୍ବା ବେସରକାରୀ ବିଲ୍ ଆସିବ ନାହିଁ। ଅଧିବେଶନରେ ଶୂନ୍ୟକାଳ ଓ ଅଣତାଲିକା ଚିହ୍ନିତ ପ୍ରଶ୍ନ ଉପସ୍ଥାପିତ ହେବାର କାର୍ଯ୍ୟକ୍ରମ ରହିଛି। ଭିଜିଲାନ୍ସ ଜାଲରେ 424 ବାବୁ। ଭୁବନେଶ୍ୱର, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗତ 6 ବର୍ଷ ମଧ୍ୟରେ 424 ସରକାରୀ କର୍ମଚାରୀଙ୍କ ବିରୋଧରେ ଭିଜିଲାନ୍ସ ମାମଲା ରୁଜୁ ହୋଇଛି। ସାଧାରଣ ପ୍ରଶାସନ ବିଭାଗରୁ ମିଳିଥିବା ସୂଚନା ଅନୁଯାୟୀ 2014ରୁ 2020 ଅଗଷ୍ଟ 31 ମଧ୍ୟରେ ରାଜ୍ୟ ସରକାରଙ୍କ ଅଧିକାରୀ ଓ କର୍ମଚାରୀମାନଙ୍କ ବିରୋଧରେ 424 ଭିଜିଲାନ୍ସ ମାମଲା ରୁଜୁ ହୋଇଛି। 2014ରେ 75 ମାମଲା ରୁଜୁ ହୋଇଥିବା ବେଳେ 2015ରେ 123, 2016ରେ 85, 2017ରେ 48, 2017ରେ 48, 2018ରେ 43, 2019ରେ 31 ଏବଂ 2020 ଅଗଷ୍ଟ 31 ସୁଦ୍ଧା 19 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ସେଥିମଧ୍ୟରୁ 335ଟି ମାମଲାର ଫଇସଲା ହୋଇସାରିଥିବା ବେଳେ 69ଟି ମାମଲାର ଶୁଣାଣି ବାକି ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୁର୍ନୀତି ବିରୋଧରେ କଡ଼ା ଆଭିମୁଖ୍ୟ ପରେ ଗତ 5 ବର୍ଷ ହେବ ଏହି ମାମଲାର ସଂଖ୍ୟା କମିବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ ଶୂନ ସହନଶୀଳତା ନୀତି ଅବଲମ୍ବନ କରିଛନ୍ତି। ଦୋଷୀ ସାବ୍ୟସ୍ତ ହେବା ପରେ ଅଧିକାରୀମାନଙ୍କୁ ଚାକିରିରୁ ବହିଷ୍କାର କରାଯାଉଛି। ଆଜି ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ। ନୂଆଦିଲ୍ଲୀ, ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ସୋମବାର ଅନୁଷ୍ଠିତ ହେବ। ଏନଡିଏ ପକ୍ଷରୁ ହରିବଂଶ ନାରାୟଣ ସିଂହଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ମିଳିତ ବିରୋଧୀ ପକ୍ଷରୁ ଆରଜେଡି ଏମପି ମନୋଜ ଝାଙ୍କୁ ପ୍ରାର୍ଥୀ କରାଯାଇଛି। ଅପରାହ୍ନରେ ଉପାଧ୍ୟକ୍ଷ ନିର୍ବାଚନ ହେବ ବୋଲି ରାଜ୍ୟସଭା ପକ୍ଷରୁ ସୂଚନା ଦିଆଯାଇଛି। 2018ରେ ହରିବଂଶ ଏନଡିଏର ପ୍ରାର୍ଥୀ ହୋଇଥିଲେ। ବିଜେଡି ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲା। ଜେଡିୟୁ ହରିବଂଶଙ୍କୁ ପ୍ରାର୍ଥୀ କରିବା ପରେ ଏନଡିଏ ତାଙ୍କୁ ସମର୍ଥନ କରିଛି। ଅପରପକ୍ଷରେ ସମଭାବାପନ୍ନ ଦଳ ଝାଙ୍କୁ ସମର୍ଥନ ଦେବାର ସୂଚନା ମିଳିଛି। ଗଲୱାନରେ 60 ଚାଇନା ସୈନ୍ୟଙ୍କ ମୃତ୍ୟୁ ହୋଇଥିଲା। ୱାଶିଂଟନ, ଗଲୱାନ ଘାଟିରେ ଜୁନ 15ରେ ଭାରତୀୟ ଯବାନ ଏବଂ ଚାଇନା ସୈନ୍ୟଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା। ଏଥିରେ 20 ଭାରତୀୟ ଯବାନ ଶହୀଦ ହୋଇଥିଲେ। ତେବେ ଚାଇନାର କମ୍ ସୈନ୍ୟଙ୍କ ମୃତ୍ୟୁ ଘଟିଥିବା People's Liberation of Army PLA ପକ୍ଷରୁ କୁହାଯାଇଥିଲା। ମାତ୍ର ଚାଇନାର ମିଛ ଏବେ ପଦାରେ ପଡ଼ିଛି। ଆମେରିକା ଗଣମାଧ୍ୟମ ସଂସ୍ଥା ନ୍ୟୁଜ୍ ୱିକ୍ ଏହାର ପର୍ଦ୍ଦାଫାଶ କରିଛି। ଗଲୱାନ ଘାଟିରେ 60 ଚାଇନା ସୈନ୍ୟଙ୍କ ମୃତ୍ୟୁ ଘଟିଥିବା ନ୍ୟୁଜ୍ ୱିକ୍ କହିଛି। ଏ ସମ୍ପର୍କିତ ଏକ ରିପୋର୍ଟ ମଧ୍ୟ ଏଥିରେ ପ୍ରକାଶ ପାଇଛି। ଭାରତୀୟ ଯବାନ ପିଏଲଏ ଆଗରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ଗଲୱାନ ଘାଟିରେ ଘଟିଥିବା ସଂଘର୍ଷ ପରେ ଚାଇନା ଆତଙ୍କିତ ହୋଇ ପରବର୍ତ୍ତୀ ସମୟରେ ସୀମାରେ ଉତ୍ତେଜନା ସୃଷ୍ଟି କରିବାକୁ ଉଦ୍ୟମ କରୁଥିବା ରିପୋର୍ଟରେ ପ୍ରକାଶ ପାଇଛି। ଇତିମଧ୍ୟରେ 3 ମାସ ବିତିବାକୁ ଯାଉଥିଲେ ମଧ୍ୟ ପୂର୍ବ ଲଦାଖ ଅଞ୍ଚଳରେ ଉତ୍ତେଜନା ଜାରି ରହିଛି। ଏଥିରେ ଚାଇନା ସେନାର ଦୋଷ ରହିଥିବା କୁହାଯାଉଛି। ପୁଣି ଏମ୍ସରେ ଭର୍ତ୍ତି ହେଲେ ଅମିତ ଶାହା। ନୂଆଦିଲ୍ଲୀ, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ପୁଣିଥରେ All India Institute of Medical Science ଏମ୍ସରେ ଭର୍ତ୍ତି ହୋଇଛନ୍ତି। ହଠାତ୍ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ଶନିବାର ବିଳମ୍ବିତ ରାତିରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଛାତି ଓ ଭେଷଜ ବିଭାଗ ପକ୍ଷରୁ ତାଙ୍କର ଚିକିତ୍ସା କରାଯାଉଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, ଅଗଷ୍ଟ 2ରେ ସେ କରୋନା ପୀଡ଼ିତ ହେବା ପରେ ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହୋଇ ଅଗଷ୍ଟ 14ରେ ଫେରିଥିଲେ। ଏହାପରେ ପୁଣିଥରେ ଅସୁସ୍ଥ ହୋଇପଡ଼ିବାରୁ ଅଗଷ୍ଟ 18ରେ ଏମ୍ସରେ ଭର୍ତ୍ତି ହୋଇଥିଲେ। ସେତେବେଳେ ତାଙ୍କର ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥିଲା ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଥିଲା। ହେଲେ ହସ୍ପିଟାଲରୁ ଫେରିବାରୁ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଥିଲେ।
କି ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି। ଏମିତିକି ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ଶୁଭଚିନ୍ତକଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ। ହେଲେ ଏଥର ବି ସେ ଛାତିରେ ଯନ୍ତ୍ରଣା ଅନୁଭବ କରିବା ସହ ନିଶ୍ୱାସ ନେବାରେ କଷ୍ଟ ହେଉଥିବାରୁ ଏମ୍ସରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ସବୁ ରେଲୱେ ଷ୍ଟେସନରେ ହେବ ଡିଜିଟାଲ କାରବାର। ନୂଆଦିଲ୍ଲୀ, କରୋନା ସଙ୍କଟ ସମୟରେ ଭାରତୀୟ ରେଲୱେ ତାର ସମସ୍ତ ଷ୍ଟେସନରେ ଡିଜିଟାଲ କାରବାର ଯୋଗାଇ ଦେବାକୁ ଯୋଜନା କରୁଛି। ଏହାକୁ ନେଇ ରେଲୱେ ବୋର୍ଡ ସମସ୍ତ ରିଜିଓନାଲ ରେଲୱେକୁ ଷ୍ଟେସନରେ ଯେତେ ଶୀଘ୍ର ସମ୍ଭବ 100% ଡିଜିଟାଲ କାରବାର ଉପଲବ୍ଧ କରିବାକୁ ନିର୍ଦ୍ଦେଶ ଦେଇଛି। ଡିଜିଟାଲ ଇଣ୍ଡିଆକୁ ପ୍ରୋତ୍ସାହିତ କରିବାକୁ ରେଲୱେ ଯଥାସମ୍ଭବ ଚେଷ୍ଟା ଜାରି ରଖିଛି ବୋଲି ରେଲୱେ ବୋର୍ଡ କହିଛି। ତେବେ ବୁକିଂ କାଉଣ୍ଟର, ଖାଦ୍ୟ ଷ୍ଟଲ, ଶୌଚାଳୟ ଯେଉଁଠି ଦେୟ ଦେବାକୁ ପଡୁଛି ସବୁଠି ଡିଜିଟାଲ ପେମେଣ୍ଟର ବ୍ୟବସ୍ଥା କରାଯିବ। ସୂଚନାଯୋଗ୍ୟ, ଏବେ ଏହି ବ୍ୟବସ୍ଥା କେବଳ ବଡ଼ ବଡ଼ ଷ୍ଟେସନରେ ମିଳୁଥିବା ବେଳେ ଏଣିକି ସମସ୍ତ ଷ୍ଟେସନରେ ଏହା ଉପଲବ୍ଧ କରାଇବାକୁ ଲକ୍ଷ୍ୟ ରଖିଛି ରେଲୱେ। କରୋନା ସୁସ୍ଥଙ୍କ ପାଇଁ ମାର୍ଗଦର୍ଶିକା। ନୂଆଦିଲ୍ଲୀ, ଦେଶରେ କରୋନା ମହାମାରୀ ସଂକ୍ରମଣ ଯୋଗୁଁ ଆତଙ୍କ ସୃଷ୍ଟି ହୋଇଛି। ଏପରି କ୍ଷେତ୍ରରେ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଏଥିରେ ଉଲ୍ଲେଖ କରାଯାଇଛି ଯେ କରୋନାରୁ ସୁସ୍ଥ ହୋଇ ଘରକୁ ଫେରି ପ୍ରତିଦିନ ଯୋଗାଭ୍ୟାସ କରିବା ଆବଶ୍ୟକ। ଏହା ସହିତ ପ୍ରାଣାୟାମ ଏବଂ ଧ୍ୟାନ କରିବା ଜରୁରୀ ବୋଲି ମାର୍ଗଦର୍ଶିକାରେ ଦର୍ଶାଯାଇଛି। ବ୍ୟକ୍ତି ପରିଷ୍କାର ପରିଚ୍ଛନ୍ନତାକୁ ଗୁରୁତ୍ୱ ଦେବା ସହିତ ସାମାଜିକ ଦୂରତା ବଜାୟ ରଖିବ। ଉଷୁମ ପାଣି ପିଇବା, ମାସ୍କ ପିନ୍ଧିବା ଏବଂ ହ୍ୟାଣ୍ଡ ସାନିଟାଇଜର ଆଦି ବ୍ୟବହାର ଉପରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଗୁରୁତ୍ୱାରୋପ କରାଯାଇଛି। ମଦ୍ୟପାନ ଏବଂ ସିଗାରେଟ ଠାରୁ ଦୂରେଇ ରହିବା ଲାଗି ମାର୍ଗଦର୍ଶିକାରେ ଉଲ୍ଲେଖ କରାଯାଇଛି। ଆଜିଠୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ଆଜିଠୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। 24 ତାରିଖ ଯାଏଁ ଚାଲିବ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ବି ସେପ୍ଟେମ୍ବର 14ରୁ ଆରମ୍ଭ ହେବ। 153ଟି କେନ୍ଦ୍ରରେ ସପ୍ଲିମେଣ୍ଟାରୀ ଓ 88ଟି କେନ୍ଦ୍ରରେ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଅନୁଷ୍ଠିତ ହେବ। ରାଜ୍ୟରେ 241ଟି କେନ୍ଦ୍ରରେ 35,588 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ତେବେ ଏଥର 100 ପରିବର୍ତ୍ତେ 80 ନମ୍ବରରେ ପରୀକ୍ଷା ହେବ। 50 ନମ୍ବରରେ ସଂକ୍ଷିପ୍ତ ଉତ୍ତର ପାଇଁ ପିଲା ପୂରଣ କରିବେ ଓଏମଆର ସିଟ୍। ମୋଟ 20ଟି ମୂଲ୍ୟାୟନ କେନ୍ଦ୍ରରେ ହେବ ଉଭୟ ପରୀକ୍ଷାର ଖାତା ଦେଖା। ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ରାମାଶିଷ ହାଜରା ସୂଚନା ଦେଇଛନ୍ତି। 40 ଲକ୍ଷ ଶ୍ରମିକ ପାଇବେ ବେକାରୀ ଭତ୍ତା, ବିଜ୍ଞପ୍ତି ଜାରି କଲେ ସରକାର। ମହାମାରୀ ପ୍ରଭାବରେ ଚାକିରି ହରାଇଥିବା ଶିଳ୍ପ କ୍ଷେତ୍ରରେ ଶ୍ରମିକମାନଙ୍କୁ ମିଳିବ ବେକାରୀ ଭତ୍ତା। କର୍ମଚାରୀ ରାଜ୍ୟ ବୀମା ନିଗମ ଇଏସ୍ଆଇସି ଜରିଆରେ ଏହାର ସଦସ୍ୟମାନଙ୍କୁ ଏହି ସୁବିଧା ଦିଆଯିବ। ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନାର ଅଂଶ ଭାବେ ବେକାର ହୋଇପଡ଼ିଥିବା ଶ୍ରମିକଙ୍କୁ ଭତ୍ତା ମିଳିବ। ଏହାର ବିଜ୍ଞପ୍ତିକୁ କାଲି କେନ୍ଦ୍ର ସରକାର ଜାରି ରଖିଛନ୍ତି। ବେକାରୀ ଭତ୍ତା ଭାବେ ଶ୍ରମିକଙ୍କୁ ବେତନର 50% ରାଶି ପ୍ରଦାନ କରାଯିବ। ଯେଉଁ ଶ୍ରମିକମାନେ ଚଳିତ ବର୍ଷ ମାର୍ଚ୍ଚ 24ରୁ ଡିସେମ୍ବର 31 ମଧ୍ୟରେ ଚାକିରି ହରାଇବେ, ସେମାନଙ୍କୁ ଏହି ଭତ୍ତା ଦିଆଯିବ। ଇଏସ୍ଆଇସିର ସଦସ୍ୟ ଥିବା ଯେଉଁ ଶ୍ରମିକମାନେ ଚାକିରି ହରାଇଛନ୍ତି, ସେମାନେ ବେକାରୀ ଭତ୍ତା ପାଇଁ ଆବେଦନ କରିପାରିବେ। ଏହି ଯୋଜନାକୁ ଚଳିତ ବର୍ଷ ଜୁଲାଇରୁ 2021 ମାର୍ଚ୍ଚ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ଯୋଜନାର ଲାଭ ପାଇବାକୁ ହେଲେ ବେକାର ହୋଇଥିବା କର୍ମଚାରୀମାନଙ୍କୁ ଇଏସ୍ଆଇସି ଶାଖାରେ ପହଞ୍ଚି ଆବେଦନ କରିବାକୁ ପଡ଼ିବ। ବିହାରରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପକୁ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ବିହାରବାସୀଙ୍କୁ ନିର୍ବାଚନୀ ଭେଟି ସ୍ୱରୂପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପେଟ୍ରୋଲିୟମ କ୍ଷେତ୍ରରେ ବିହାରରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପକୁ ରବିବାର ଲୋକାର୍ପଣ କରିଛନ୍ତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ସେ ଲୋକାର୍ପଣ କରିଥିବା ଏହି ପ୍ରକଳ୍ପଗୁଡ଼ିକ ହେଉଛି ପାରାଦ୍ୱୀପ ହଳଦିଆ ଦୁର୍ଗାପୁର ପାଇପଲାଇନ ପ୍ରକଳ୍ପର ଦୁର୍ଗାପୁର ବାଙ୍କା ସେକ୍ସନ ଏବଂ ପୂର୍ବ ଚମ୍ପାରଣ ଓ ବାଙ୍କାରେ ଗୋଟିଏ ଲେଖାଏଁ ଏଲପିଜି ବଟଲିଂ ପ୍ଲାଣ୍ଟ। ଏହି ବଟଲିଂ ପ୍ଲାଣ୍ଟ ସ୍ଥାପନ ଦ୍ୱାରା ବିହାରରେ ବୃଦ୍ଧି ପାଇଥିବା ଏଲପିଜି ଚାହିଦାକୁ ମେଣ୍ଟାଯାଇପାରିବ। ଏହି ଦୁଇଟି ପ୍ଲାଣ୍ଟରୁ ଦୈନିକ 80,000 ସିଲିଣ୍ଡର ବଟଲିଂ କରାଯାଇପାରିବ। ବାଙ୍କା ପ୍ଲାଣ୍ଟ 131 କୋଟି 75 ଲକ୍ଷ ଟଙ୍କା ଓ ପୂର୍ବ ଚମ୍ପାରଣ ପ୍ଲାଣ୍ଟ 136 କୋଟି 40 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ପ୍ରତିଷ୍ଠା କରାଯାଇଛି। ରାଜ୍ୟରେ 3913 ଜଣ ନୂଆ ପଜିଟିଭ୍ ଚିହ୍ନଟ। କାଲି ରାଜ୍ୟରେ 3913 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 2348 ଓ ସ୍ଥାନୀୟ ଅଞ୍ଚଳରୁ 1565 ଚିହ୍ନଟ ହୋଇଛନ୍ତି। ଏହା ଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,50,807କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ 556, କଟକରୁ 382, ନୟାଗଡ଼ରୁ 60, ଗଞ୍ଜାମରୁ 86, ବଲାଙ୍ଗୀରରୁ 142, ବାଲେଶ୍ୱରରୁ 134, କୋରାପୁଟରୁ 100, ଭଦ୍ରକରୁ 123, ରାୟଗଡ଼ାରୁ 98, ପୁରୀରୁ 212, ସୁନ୍ଦରଗଡ଼ରୁ 35, ଜଗତସିଂହପୁରରୁ 108, ସମ୍ବଲପୁରରୁ 141, କଳାହାଣ୍ଡିରୁ 60, ଯାଜପୁରରୁ 128, କନ୍ଧମାଳରୁ 86, କେନ୍ଦ୍ରାପଡ଼ାରୁ 156, ମାଲକାନଗିରିରୁ 68, ଗଜପତିରୁ 16, ମୟୂରଭଞ୍ଜରୁ 147, ଝାରସୁଗୁଡ଼ାରୁ 162, ଢେଙ୍କାନାଳରୁ 74, ନବରଙ୍ଗପୁରରୁ 112, କେନ୍ଦୁଝରରୁ 76, ସୁବର୍ଣ୍ଣପୁରରୁ 91, ଅନୁଗୁଳରୁ 103, ବରଗଡ଼ରୁ 146, ନୂଆପଡ଼ାରୁ 128, ଦେବଗଡ଼ରୁ 15 ଓ ବୌଦ୍ଧ ଜିଲ୍ଲାରୁ 61 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାମାରୀରୁ ସୁସ୍ଥ ହେଲେ 3363 ଆକ୍ରାନ୍ତ। ରାଜ୍ୟରେ ରବିବାର ମହାମାରୀରୁ 3363 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 1,18,642କୁ ବୃଦ୍ଧି ପାଇଛି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହା ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ରାଜ୍ୟରେ ପୁଣି 10 ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ ଆଉ 10 ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଫଳରେ ରାଜ୍ୟରେ ସମୁଦାୟ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 626ରେ ପହଞ୍ଚି ଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ରାଜ୍ୟରେ ମହାମାରୀଜନିତ 10 ମୃତ୍ୟୁ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ 3, କଟକରୁ 2 ଜଣ ଆଖି ବୁଜିଛନ୍ତି। ଏହା ବ୍ୟତୀତ ବାଲେଶ୍ୱର, କଳାହାଣ୍ଡି, ମୟୂରଭଞ୍ଜ, ଗଞ୍ଜାମ ଓ ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ବର୍ଷୀୟାନ ଅଭିନେତା ଅଜିତ ଦାସଙ୍କ ପରଲୋକ। ବର୍ଷୀୟାନ ଅଭିନେତା, ନିର୍ଦ୍ଦେଶକ ତଥା ନାଟ୍ୟକାର ଅଜିତ ଦାସଙ୍କର ରବିବାର ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ବୟସ ହୋଇଥିଲା। ଭୁବନେଶ୍ୱରର ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଅଜିତ ଦାସଙ୍କ ଧର୍ମପତ୍ନୀ ମାୟା ଦାସ ଏହି ସୂଚନା ଦେଇଛନ୍ତି। 1949 ମସିହା ଜାନୁଆରୀ 20 ତାରିଖ ଦିନରେ ସେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆଠାରେ ଜନ୍ମଗ୍ରହଣ କରିଥିଲେ। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରୁ ଅଭିନୟରେ ଡିପ୍ଲୋମା ହାସଲ କରିବା ପରେ 1976 ମସିହାରେ ସେ ପ୍ରଥମେ ସିନ୍ଦୂର ଚଳଚ୍ଚିତ୍ରରେ ଅଭିନୟ କରିବାର ସୁଯୋଗ ପାଇଥିଲେ। ଡ୍ରଗ୍ସ କାରବାର ମାମଲା, ବଲିଉଡ କଳାକାରଙ୍କ ତାଲିକା ପ୍ରସ୍ତୁତ କରିବାକୁ ମନାକଲା ଏନସିବି। ଜେରା ବେଳେ ରିୟା ଏନସିବି ନିକଟରେ ବଲିଉଡର 25 ଜଣ ନାମୀଦାମୀ କଳାକାର ଡ୍ରଗ୍ସ ନେଉଥିବା କଥା ସ୍ୱୀକାର କରିଥିଲେ। ଏପରିକି ସେମାନଙ୍କର ଡ୍ରଗ୍ସ ଲିଙ୍କ କଥା ଏନସିବିକୁ ଜଣାଇଥିଲେ। ଯେଉଁଥିରେ କି ରକୁଲ ପ୍ରୀତ ସିଂ ଓ ସାରା ଅଲି ଖାନଙ୍କ ନାମ ଅନ୍ତର୍ଭୁକ୍ତ ଥିଲା। ତେବେ ଏହି ଘଟଣାରେ NCB deputy director KPS Malhotra Bollywood କଳାକାରଙ୍କ ତାଲିକା ପ୍ରସ୍ତୁତ କରିବାକୁ ମନା କରିଦେଇଛନ୍ତି। ସେ କହିଛନ୍ତି, ଆମେ କୌଣସି ବଲିଉଡ କଳାକାରଙ୍କ ତାଲିକା ପ୍ରସ୍ତୁତ କରି ନାହୁଁ। ପୂର୍ବରୁ ପ୍ରସ୍ତୁତ ହୋଇଥିବା ତାଲିକା ଡ୍ରଗ୍ସ ବେପାରୀଙ୍କର ଥିଲା। ଏହା ବଲିଉଡ ସହ ଦ୍ୱନ୍ଦ୍ୱରେ ପଡୁଛି। ଦିଲ୍ଲୀ ବିମାନ ବନ୍ଦରରେ କୋଭିଡ ପରୀକ୍ଷା। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନବନ୍ଦରରେ କୋଭିଡ-19 ଟେଷ୍ଟିଂ ସୁବିଧା ଆରମ୍ଭ କରାଯାଇଛି। ଦେଶରେ ପ୍ରଥମ ଥର ପାଇଁ ଦିଲ୍ଲୀ ବିମାନ ବନ୍ଦରରେ ଏଭଳି ବ୍ୟବସ୍ଥା ଆରମ୍ଭ କରାଯାଇଛି। ବିମାନବନ୍ଦରର ଟର୍ମିନାଲ 3ରେ ଏହି ସୁବିଧା ଆରମ୍ଭ ହୋଇଛି। ଅନ୍ତର୍ଜାତୀୟ ଯାତ୍ରୀମାନେ ଉପଯୁକ୍ତ କୋଭିଡ ନେଗେଟିଭ ସାର୍ଟିଫିକେଟ ନଥାଇ ଯାତ୍ରା କରୁଛନ୍ତି। ତେଣୁ ସେମାନେ ଟେଷ୍ଟିଂ ପାଇଁ ଆଗୁଆ ବୁକ୍ କରିପାରିବେ। ଟେଷ୍ଟିଂ କରିବାର 4ରୁ 6 ଘଣ୍ଟା ମଧ୍ୟରେ ରିପୋର୍ଟ ମିଳିଯାଉଛି। ଯାତ୍ରୀମାନଙ୍କୁ ଏଥିପାଇଁ ସେମାନଙ୍କ ନାମ, ପୂରା ଠିକଣା ଏବଂ ସଠିକ୍ ପରିଚୟ ଦେବାକୁ ପଡ଼ିବ। ଗତକାଲି ଦିଲ୍ଲୀ ଅନ୍ତର୍ଜାତୀୟ ବିମାନବନ୍ଦରରେ ଏହି ସୁବିଧା ଆରମ୍ଭ ହୋଇଛି। ସୁଲଭ ମୂଲ୍ୟରେ 4G phone ଆଣିବ ଏୟାରଟେଲ୍। ଟେଲିକମ୍ ବଜାରରେ ଏକପ୍ରକାର ସ୍ଥିରତା ଫେରିଥିବା ବେଳେ ବଜାର ବିଭାଗ ହାତେଇବା ଲାଗି ଏୟାରଟେଲ୍ ପକ୍ଷରୁ ନୂଆ ରଣନୀତି ପ୍ରସ୍ତୁତ କରାଯାଇଛି। ଏହା ସୁଲଭ ମୂଲ୍ୟରେ 4G smartphone ବିକଶିତ କରିବା ଉପରେ କାମ କରୁଛି। ଏଥିପାଇଁ ସହଯୋଗୀ ସଂସ୍ଥା ସନ୍ଧାନରେ ବାହାରି ପଡ଼ିଛି କମ୍ପାନୀ। ସେହି ଫୋନକୁ କମ୍ପାନୀ ନିଜ ନାଁରେ କିମ୍ବା ଅନ୍ୟ ବ୍ରାଣ୍ଡ ନାମରେ ବଣ୍ଡଲଡ ଅଫର ଭାବରେ ବଜାରକୁ ଆଣିବ। 14ରୁ 20 ସେବା ସପ୍ତାହ ପାଳନ କରିବ ବିଜେପି। ଆସନ୍ତା 17 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 70ତମ ଜନ୍ମଦିବସ ପାଳନ ହେବ। ଏହି ଅବସରରେ ଚଳିତ ବର୍ଷ ଆସନ୍ତା 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସାରା ଦେଶରେ ବିଜେପି ପକ୍ଷରୁ ସେବା ସପ୍ତାହ ପାଳନ କରାଯିବ। ଏହି ସେବା ସପ୍ତାହରେ ବିଜେପି କର୍ମକର୍ତ୍ତାମାନେ ବିଭିନ୍ନ ପ୍ରକାରର ସେବା କାର୍ଯ୍ୟମାନ କରି ପ୍ରଧାନମନ୍ତ୍ରୀ ମୋଦିଙ୍କର ନିରାମୟ ଓ ଦୀର୍ଘ ଜୀବନ କାମନା କରିବେ। ଶୀଘ୍ର ଆସୁଛି ସ୍ୱଦେଶୀ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଭାଭା କବଚ। ହାଇଦ୍ରାବାଦର କଞ୍ଚନବାଗ ଅଞ୍ଚଳରେ ଥିବା ମିଶ୍ର ଧାତୁ ନିଗମ ଲିମିଟେଡରେ ନିର୍ମାଣ ଚାଲିଛି ସୈନ୍ୟବାହିନୀ ନିମନ୍ତେ ଆନ୍ତର୍ଜାତିକ ମାନର ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଓ ସୁରକ୍ଷା ପ୍ରଦାନକାରୀ ହେଲମେଟ୍। ଏହି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ନିର୍ମାଣ ବୈଷୟିକ କୌଶଳ ଭାଭା ଆଟମିକ୍ ରିସର୍ଚ୍ଚ ସେଣ୍ଟରରେ ବିକଶିତ ହୋଇଥିବା କାରଣରୁ ଏହାର ନାଁ ଦିଆଯାଇଛି ଭାଭା କବଚ। AK-47 ବନ୍ଧୁକରୁ ନିକ୍ଷେପ କରାଯାଇଥିବା ଗୁଳିକୁ ମଧ୍ୟ ଏହି ଜ୍ୟାକେଟ୍ ପ୍ରତିରୋଧ କରିପାରିବ। ନମୁନା ସ୍ୱରୂପ ଏହି ଜ୍ୟାକେଟରୁ କେତେ ଶହ ଖଣ୍ଡ ପାରାମିଲିଟାରୀ ଫୋର୍ସ ପାଇଁ ଯୋଗାଇ ଦିଆଯାଇଛି। କେନ୍ଦ୍ର ଗୃହ ବ୍ୟାପାର ମନ୍ତ୍ରଣାଳୟ ଓ ବିଆଇଏସ୍ ଲେଭେଲ 6 ବରାଦ ମୁତାବକ ଏହି ଜ୍ୟାକେଟ୍ ସବୁ ନିର୍ମିତ ହୋଇଛି। ଫ୍ଲିପକାର୍ଟ ଓ ଆମାଜନଠାରୁ ଆଦାୟ ହେବ ଜୋରିମାନା। ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ କୁ ମିଳିଛି ନିର୍ଦ୍ଦେଶ। ଯାଞ୍ଚ ହେବ ପରିବେଶ ବିରୋଧୀ କାର୍ଯ୍ୟକଳାପ। ଅତ୍ୟଧିକ ପ୍ଲାଷ୍ଟିକ ବ୍ୟବହାର କରୁଥିବା କମ୍ପାନୀକୁ ପ୍ରଥମେ ଚେତାବନୀ ଦିଆଯିବ। ଚେତାବନୀକୁ ଅଣଦେଖା କଲେ ସେମାନଙ୍କଠୁ ମୋଟା ଅଙ୍କର ଜରିମାନା ଆଦାୟ କରିବ ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲ। ପ୍ଲାଷ୍ଟିକ ବର୍ଜନ ନିୟମକୁ ଉଲ୍ଲଂଘନ କରିବା ନେଇ ଗ୍ରୀନ ଟ୍ରିବ୍ୟୁନାଲ ସାମ୍ନାକୁ ଆଣିଛି ଏକାଧିକ ହାଇ ପ୍ରୋଫାଇଲ କମ୍ପାନୀର ନାଁ। ଏହି ତାଲିକାରେ ଆଗୁଆ ଅଛନ୍ତି ଆମାଜନ ଓ ଫ୍ଲିପକାର୍ଟ। ସାଧାରଣତଃ ଗ୍ରାହକଙ୍କୁ ସାମଗ୍ରୀ ଡେଲିଭର କରିବା ନେଇ ପ୍ୟାକିଂରେ ପ୍ଲାଷ୍ଟିକର ବ୍ୟବହାର ହୋଇଥାଏ। ଏନେଇ ପରିବେଶ ପ୍ରଦୂଷିତ ହେଉଥିବାରୁ ଆମାଜନ ଓ ଫ୍ଲିପକାର୍ଟକୁ ଅତ୍ୟଧିକ ପ୍ଲାଷ୍ଟିକ ବ୍ୟବହାର ନ କରିବାକୁ ଚେତାବନୀ ଦିଆଯାଇଛି। ଆଗାମୀ ଦିନରେ ଯଦି ଇ-କମର୍ସ କମ୍ପାନୀଗୁଡ଼ିକ ଗ୍ରୀନ ଟ୍ରିବ୍ୟୁନାଲର ଚେତାବନୀକୁ ଅଣଦେଖା କରନ୍ତି, ତେବେ ସେମାନଙ୍କଠାରୁ ମୋଟା ଅଙ୍କର ଜରିମାନା ଆଦାୟ ହୋଇପାରେ। ଖେଳ। ନାଓମି ଓସାକାଙ୍କୁ ୟୁଏସ୍ ଓପନ ଟେନିସ୍ ମହିଳା ସିଙ୍ଗଲ୍ସ ଟାଇଟଲ। ଜାପାନର Naomi Osaka US open tennis ମହିଳା ସିଙ୍ଗଲ୍ସ ଟାଇଟଲ ହାସଲ କରିଛନ୍ତି। ଶନିବାର ରାତିରେ ନ୍ୟୁୟର୍କଠାରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ସେ ବେଲାରୁଷର ଭିକ୍ଟୋରିଆ ଆଜାରିଆଙ୍କୁ 1-6, 6-3 ଓ 6-3 ସେଟ୍ରେ ପରାସ୍ତ କରି ଏହି ଟାଇଟଲ ସହ ତୃତୀୟ ଗ୍ରାଣ୍ଡସ୍ଲାମ ଟାଇଟଲ ହାସଲ କରିଛନ୍ତି। ଶେଷ ହେଲା ଶ୍ରୀସନ୍ତଙ୍କ ମ୍ୟାଚ୍ ଫିକ୍ସିଂ ଦଣ୍ଡ। ସ୍ପଟ୍ ଫିକ୍ସିଂ ମାମଲାରେ 7 ବର୍ଷ ପାଇଁ ଦଣ୍ଡିତ ହୋଇଥିବା ଭାରତୀୟ କ୍ରିକେଟ ଟିମର ପେସ୍ ବୋଲର ଏସ୍ ଶ୍ରୀସନ୍ତଙ୍କ ଦଣ୍ଡବିଧାନ 3 ଦିନ ତଳେ ଶେଷ ହୋଇଛି। କ୍ରିକେଟ ମ୍ୟାଚ୍ ଖେଳିବା ନେଇ ତାଙ୍କ ଉପରେ କଟକଣା ଲାଗିଥିଲା। ଏବେ ତାହା ଶେଷ ହୋଇଛି। ଏ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି 37 ବର୍ଷୀୟ କ୍ରିକେଟର ଶ୍ରୀସନ୍ତ। ସେ କହିଛନ୍ତି, ମୁଁ ଏବେ ସମସ୍ତ କଟକଣାରୁ ମୁକ୍ତ। ଏବେ ବି ମୁଁ 5ରୁ 7 ବର୍ଷ ଖେଳିପାରିବାର ମନୋଭାବ ରଖିଛି। କ୍ରିକେଟକୁ ମୁଁ ବହୁତ ଭଲ ପାଏ। ଏବେ ବି ସେ ଅଭ୍ୟାସ ଜାରି ରଖିଛନ୍ତି। ଆଗାମୀ ଦିନରେ ପ୍ରତି ବୋଲର ନିଜର ଶ୍ରେଷ୍ଠ ପ୍ରଦର୍ଶନ ଜାରି ରଖିବେ ବୋଲି ଆଶା ରଖିଛନ୍ତି କେରଳର ଏହି ଖେଳାଳି। ପାଣିପାଗ ସୂଚନା। ବଙ୍ଗୋପସାଗରରେ ଲଘୁଚାପ, ଏହି ସବୁ ଜିଲ୍ଲାରେ ବର୍ଷା ସମ୍ଭାବନା। ବଙ୍ଗୋପସାଗର ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ସୋମବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା, ନବରଙ୍ଗପୁର ଏବଂ କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ ଜିଲ୍ଲାର ଅଧିକାଂଶ ସ୍ଥାନରେ ହାଲୁକା ଓ ମଧ୍ୟମ ଧରଣର ବର୍ଷା ସହ କିମ୍ବା ବଜ୍ରପାତର ସମ୍ଭାବନା ରହିଛି। ଏଥିସହିତ କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, ଗଜପତି, ନବରଙ୍ଗପୁରର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହ ଝଡ଼ ବର୍ଷା ଓ ବଜ୍ରପାତ ସମୟରେ ଘରୁ ଭିତରୁ ବାହାରକୁ ନ ବାହାରିବା ପାଇଁ ଜନସାଧାରଣଙ୍କୁ ଜାରି ସତର୍କ ସୂଚନାରେ ପରାମର୍ଶ ଦିଆଯାଇଛି। ଆଗାମୀ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବହୁ ଜିଲ୍ଲାରେ ଏଭଳି ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ବୋଲି କହିଛି ପାଣିପାଗ ବିଭାଗ। ଏଥିସହ ସମ୍ବାଦ ଶେଷ ହେଲା। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।